ଯେଉଁ ବିଦ୍ୟାଧର ମଲ୍ଲିକ ର ମୃତ୍ୟୁ ହେଲା, ସେ ବିଦ୍ୟାଧର ମଲ୍ଲିକର କ'ଣ ଜମି ଅଛି ନ ଅଛି ନାମମାତ୍ର କଥା, କିନ୍ତୁ ସିଏ 2 ଏକର 3 ଏକର ଚାଷ କରିଥିଲା, ପୋଟଳ ଚାଷ, ବାଦାମ ଚାଷ କରିଥିଲା, ଯେଉଁଥିରେ ଅନ୍ୟ ଜମି ଆଣି ଚାଷ କରିଥିଲା ଏବଂ ସେଥିପାଇଁ ଋଣ କରିକିରି ଲକ୍ଷ ଲକ୍ଷ ଟଙ୍କା ଋଣ କରିକି ସେଥିରେ ବିନିଯୋଗ କରିଥିଲା। ଯେତେବେଳେ ଫସଲ ପଳେଇଲା, ପୋକରେ ନଷ୍ଟ ହୋଇଗଲା, ସେତେବେଳେ ଏତେ ଚାପଗ୍ରସ୍ତ, ଋଣ ଚାପ, ଫସଲ ହାନିର ଚାପ, ଏ ଦୁଇଟା ଯାକ ଚାପଗ୍ରସ୍ତରେ ସିଏ ସେଇଦିନ ଟଳି ପଡ଼ିଲା ଏବଂ ତାର ଟଳି ପଡ଼ିଲା, ତାର ମୃତ୍ୟୁବରଣ କଲା। ତା ସତ୍ତ୍ୱେ ମଧ୍ୟ ସରକାର ସେଥିପ୍ରତି ନିଘା ଦେଲେନି ନା ଦୃଷ୍ଟି କଲେନି। ବାଧ୍ୟ ହୋଇ କଂଗ୍ରେସ ଦଳ ଏବଂ କିଷାନ କଂଗ୍ରେସ ନିଷ୍ପତ୍ତି କରିକିରି ଗୋଟେ ମିଳିତ ପ୍ରତିନିଧି ଦଳ ପଠାଇଲେ ଶିବାନନ୍ଦ ରାୟଙ୍କ ନେତୃତ୍ୱରେ। ଆମେ ସେ ଜାଗାକୁ ଗଲୁ, ସେ ଜାଗାରେ ବୁଝିଲୁ ଏବଂ ତାପରେ ବୁଝି ସାରିଲା ପରେ ସେମାନେ କିଛି କରିଛନ୍ତି ନ କରିଛନ୍ତି ସେ କଥା ତ ଆମେ ବହୁ ସାମ୍ବାଦିକ ସମ୍ମିଳନୀରେ କହିଛୁ ଆପଣମାନଙ୍କୁ, ତାଙ୍କର ପରଫର୍ମାନ୍ସ କ'ଣ। ଆଜି ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଉପରେ ଆଜି ସାମ୍ବାଦିକ ସମ୍ମିଳନୀ ଏଠି ଆହୁତ କରାଯାଇଛି ଏବଂ ସେ ଘଟଣାଟି ଆପଣଙ୍କ ନଜରକୁ ପୁରାପୁରି ଆଣିବା ପାଇଁ ହେଇନି, ମୁଁ କହିଚାଲିଛି, ଆଣିବା ପାଇଁ ଗୋଟେ ପ୍ରତିନିଧି ଦଳ ପିସିସି ପକ୍ଷରୁ ପିସିସିର ମାନ୍ୟବର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ପିସିସିର ତଥ୍ୟ ଅନୁସନ୍ଧାନକାରୀ ଦଳ ସେ ବଡ଼ଚଣା ବ୍ଲକ ବରପଦା ପଞ୍ଚାୟତ ନିଆଳି ଗାଁକୁ ଗସ୍ତ କରିଥିଲେ ଏବଂ ଶନିବାର ଦିନ ଗସ୍ତ କରିଥିଲେ। ଆମେ ସେ ପ୍ରତିନିଧି ଦଳର ପ୍ରମୁଖ ଭାଗରେ ଚେୟାରମ୍ୟାନ୍ ଭାବରେ ଶ୍ରୀଯୁକ୍ତ ଶିବାନନ୍ଦ ରାୟ ଥିଲେ, ଶୁଭେନ୍ଦୁ ମହାନ୍ତି ଥିଲେ ଏବଂ ଚିନ୍ମୟ ବି ଥିଲେ, ମାଗୁଣୀ ଜେନା ମଧ୍ୟ ଥିଲେ, ଜିଲ୍ଲା ସଭାପତି ଯିଏ, ସେ ବର୍ତ୍ତମାନ ଆଉ ଗୋଟେ କାମରେ ବ୍ୟସ୍ତ ଅଛନ୍ତି, ଆସିପାରିନାହାନ୍ତି। ଇଏ ପ୍ରତିନିଧି ଦଳ ଗସ୍ତ କରିଥିଲେ ଏବଂ ସେ ଗାଁକୁ ଯାଇଥିଲେ, ଯେଉଁ ଗାଁରେ ଏ ଘଟଣା ଘଟିଛି, ଯେଉଁ ଗାଁରେ ବିଦ୍ୟାଧର ମଲ୍ଲିକର ଘର। ବିଦ୍ୟାଧର ମଲ୍ଲିକର ପରିବାର ସହିତ ସେ ଗ୍ରାମବାସୀଙ୍କ ସହିତ ବୈଠକ ହେଇଥିଲା, ଖୁବ୍ ଚର୍ଚ୍ଚା ଆଲୋଚନା ହେଇଥିଲା। ଆପଣମାନେ ଜାଣନ୍ତି ସେ ଗାଁକୁ, ସେ ପଞ୍ଚାୟତକୁ, ସେ 2ଟା 2.5ଟା ପଞ୍ଚାୟତ, ବଡ଼ ବାଲିକୁଦା, ବରପଦା, ସାଉଡ଼ିଆ, ସେ ପଞ୍ଚାୟତକୁ କୃଷି କ୍ଷେତ୍ର ପାଇଁ ଏବଂ ଏଇ ଯେଉଁ ଫସଲ ପାଇଁ ଏତେ ବିଖ୍ୟାତ, ପୋଟଳର ରାଜଧାନୀ ବୋଲି ମଧ୍ୟ କହନ୍ତି। ସେଠି ବାଦାମ ହୁଏ, ଚିନାବାଦାମ, ପୋଟଳ, ଏବଂ ସେମାନେ ବର୍ତ୍ତମାନ ଏମିତି ହନ୍ତସନ୍ତ ହେଉଛନ୍ତି। ଇଏ ଗୋଟେ ଲାଭଜନକ ଫସଲ, ପ୍ରଫିଟେବଲ୍ ଆଇଟମ୍ସ ଅଫ୍ ଏଗ୍ରିକଲଚର। ଇଏ ଲାଭଜନକ ଫସଲ ପାଇଁ ବହୁତ ପଇସା ଖର୍ଚ୍ଚ ହୁଏ, ଗୋଟେ ଗୋଟେ ଏକର ପାଇଁ ଲକ୍ଷେ 60,000 ଏମିତି ଖର୍ଚ୍ଚ ହୁଏ ଏବଂ ଆୟ ବି ହୁଏ। କିନ୍ତୁ ଏ ବର୍ଷ ସେମାନେ ବିଭିନ୍ନ ପୋକ ଦାଉରୁ, କାଳିମୁଣ୍ଡି ପୋକ କ'ଣ କହୁଛନ୍ତି ତାକୁ, ସେ ପୋକ ଆକ୍ରମଣରେ ଏମିତି ହେଇଛନ୍ତି, ସେ ଫସଲ ନଷ୍ଟ ହେଇଛି। ସେଥିପାଇଁ ସେମାନେ 3-4 ମାସ ହେଲା ଆନ୍ଦୋଳନରେ ଅଛନ୍ତି ଏବଂ ଆନ୍ଦୋଳନରେ ଅଛନ୍ତି। ସେଠି ଆମର ଶୁଭେନ୍ଦୁ ମହାନ୍ତି ଅଛନ୍ତି ସେଇ ବ୍ଲକରେ ଏବଂ ଚିନ୍ମୟ ଅଛନ୍ତି ସେଠି କଂଗ୍ରେସ ପ୍ରେସିଡେଣ୍ଟ। ଏମାନେ ସେ ଆନ୍ଦୋଳନର ନେତୃତ୍ୱ ନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ, ଦାବିପତ୍ର ଦେଇଥିଲେ ଏବଂ ଜିଲ୍ଲାପାଳଙ୍କର ତ୍ୱରିତ ଆକ୍ସନ୍ କ'ଣ ହେବ ଏ ପୋକ ଦାଉରୁ ରକ୍ଷା କରିବା ପାଇଁ ଫସଲ ଦାବି କରିଥିଲେ। ଏବଂ ତାପରେ ମଧ୍ୟ ଆମେ ସେଇଠି ଗୋଟେ ସାଧାରଣ ସଭା କରିଥିଲୁ, ଯେଉଁଠି ଆମେ ପ୍ରାୟ ସମସ୍ତେ ଥିଲେ, ସୁଧାଂଶୁ ବାବୁ, ଶୁଭେନ୍ଦୁ ବାବୁ, ଚିନ୍ମୟ, ମାଗୁଣୀ, ଆମେ ସମସ୍ତେ ଥିଲୁ। ସେଇଠି ଖୁବ୍ ଲୋକ, 2 ପଞ୍ଚାୟତ, 3 ପଞ୍ଚାୟତର, 2.5 ପଞ୍ଚାୟତର ଲୋକ ଜମା ହେଇକରି ଗୋଟେ ସାଧାରଣ ସଭା କରିଥିଲେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। କିନ୍ତୁ ଇଏ ଗୋଟେ ଏଡ଼େ ବଡ଼ ମାନେ ସରକାର ଯେ ତାଙ୍କ କାନରେ କିଛି ପଡ଼ିଲା ନାହିଁ, ସେମାନେ କିଛି କାର୍ଯ୍ୟକ୍ରମ ଗ୍ରହଣ କଲେ ନାହିଁ, ପ୍ରିଭେଣ୍ଟିଭ୍ ମେଜର କିଛି ନେଲେ ନାହିଁ ଏବଂ ଲୋକଙ୍କର ଯେଉଁ କଂଗ୍ରେସର ଦାବି, କିଷାନ କଂଗ୍ରେସର ଦାବି, ମିଳିତ ଭାବରେ ଏ ଦାବି ଚାଲିଥିଲା, ସେମାନେ ଭ୍ରୂକ୍ଷେପ କଲେ ନାହିଁ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲେ ଏବଂ ଫଳ ଏଇଆ ହେଲା, ଯେଉଁ ବିଦ୍ୟାଧର ମଲ୍ଲିକ ର ମୃତ୍ୟୁ ହେଲା, ସେ ବିଦ୍ୟାଧର ମଲ୍ଲିକର କ'ଣ ଜମି ଅଛି ନ ଅଛି ନାମମାତ୍ର କଥା, କିନ୍ତୁ ସିଏ 2 ଏକର 3 ଏକର ଚାଷ କରିଥିଲା, ପୋଟଳ ଚାଷ, ବାଦାମ ଚାଷ କରିଥିଲା, ଯେଉଁଥିରେ ଅନ୍ୟ ଜମି ଆଣି ଚାଷ କରିଥିଲା ଏବଂ ସେଥିପାଇଁ ଋଣ କରିକିରି ଲକ୍ଷ ଲକ୍ଷ ଟଙ୍କା ଋଣ କରିକି ସେଥିରେ ବିନିଯୋଗ କରିଥିଲା। ଯେତେବେଳେ ଫସଲ ପଳେଇଲା, ପୋକରେ ନଷ୍ଟ ହୋଇଗଲା, ସେତେବେଳେ ଏତେ ଚାପଗ୍ରସ୍ତ, ଋଣ ଚାପ, ଫସଲ ହାନିର ଚାପ, ଏ ଦୁଇଟା ଯାକ ଚାପଗ୍ରସ୍ତରେ ସିଏ ସେଇଦିନ ଟଳି ପଡ଼ିଲା ଏବଂ ତାର ଟଳି ପଡ଼ିଲା, ତାର ମୃତ୍ୟୁବରଣ କଲା।
ତା ସତ୍ତ୍ୱେ ମଧ୍ୟ ସରକାର ସେଥିପ୍ରତି ନିଘା ଦେଲେନି ନା ଦୃଷ୍ଟି କଲେନି। ବାଧ୍ୟ ହେଇ କଂଗ୍ରେସ ଦଳ ଏବଂ କିଷାନ କଂଗ୍ରେସ ନିଷ୍ପତ୍ତି କରିକିରି ଗୋଟେ ମିଳିତ ପ୍ରତିନିଧି ଦଳ ପଠାଇଲେ ଶିବାନନ୍ଦ ରାୟଙ୍କ ନେତୃତ୍ୱରେ। ଆମେ ସେ ଜାଗାକୁ ଗଲୁ, ସେ ଜାଗାରେ ବୁଝିଲୁ ଏବଂ ତାପରେ ବୁଝି ସାରିଲା ପରେ ସେଠୁ ଆସିକିରି ଆମେ ଜିଲ୍ଲା ଦପ୍ତରକୁ ଗଲୁ ଏବଂ ଜିଲ୍ଲାପାଳ ଏଡିଏମ୍କୁ ପାୱାର ଡେଲିଗେଟ୍ କରିଥିଲେ। ସେଦିନ ତାଙ୍କର ଗୋଟେ ବିଶେଷ କାମ ଥିଲା, ତାଙ୍କୁ ଭେଟିଲୁ, ଦାବିପତ୍ର ଦେଲୁ ଏବଂ ଦାବି ଆମେ କରିଛୁ ଯେ 20 ଲକ୍ଷ ଟଙ୍କା ଦିଅ, କ୍ଷତିପୂରଣ ଦିଅ ଏବଂ ଏଇଭଳି ଘଟଣା ସେଠି ନ ଘଟୁ। ସେ ଚାଷ, ବାଦାମ ଚାଷ, ପୋକ ଯେଉଁ ହେଉଛି ପୋଟଳ ଚାଷ, ସିଏ କେମିତି ସେ ଚାଷୀମାନେ ସୁରକ୍ଷିତ ହେଇପାରିବେ ଭବିଷ୍ୟତରେ, ସେଥିପ୍ରତି ସରକାର ପଦକ୍ଷେପ ନିଅନ୍ତୁ। ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି ଇନ୍ସୁରାନ୍ସ ତାକୁ କଭର କରୁନାହିଁ। ସେଇଠି ଆମ ସାମ୍ନାରେ ଫୋନ୍ କରି ହର୍ଟିକଲଚର ଏବଂ ଇଏକୁ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ବୁଝିଲେ ଏଡିଏମ୍ ଯେ ଏଇଟା ଇନ୍ସୁରାନ୍ସ କଭରେଜରେ ଆସୁନାହିଁ। ଦୁର୍ଭାଗ୍ୟ, ସବୁଠୁ ଦୁର୍ଭାଗ୍ୟ। ସରକାର ବହୁତ କଥା ଆପଣମାନଙ୍କର କହୁଛନ୍ତି, ୟାଙ୍କର କଥା ପ୍ରବଳ, କାମ ଦୁର୍ବଳ। କଥା ପ୍ରବଳ, କାମ ଦୁର୍ବଳ। ପ୍ରବଚନ ଦେଇ ଦେଇ ବଞ୍ଚୁଛନ୍ତି, କେତେ ଦିନ ବଞ୍ଚିବେ? ଚାଷୀ ମଲାଣି। ସେଠି ନୁହଁ ଖାଲି, କେନ୍ଦ୍ରାପଡ଼ା ରାଜନଗରରେ ସେ ତ୍ରିନାଥ ନାୟକ, ତ୍ରିଲୋଚନ ନାୟକ, ସିଏ ମଧ୍ୟ ଛଣିଗଡ଼ ପଞ୍ଚାୟତରେ ମରିଛି। ସେଠିକି ମଧ୍ୟ ଆମର ଗୋଟେ ଜିଲ୍ଲାସ୍ତରୀୟ ଇଏ ଯାଇଛି ପ୍ରତିନିଧି ମଣ୍ଡଳୀ, ଆମେ ମଧ୍ୟ ସେଠିକି ପୁଣି ଗସ୍ତ କରିବୁ ସେଠୁ ଆସିଲା ପରେ। ତେଣୁ ଆପଣମାନେ ସାମ୍ବାଦିକ ବନ୍ଧୁଗଣ ରାଜଧାନୀରେ ଯେଉଁମାନେ ଅଛନ୍ତି, ଆମର ନିବେଦନ, ଆପଣ ୟାକୁ ଟିକେ କେମିତି ଦେଖେଇବେ ଏବଂ ଏଇ କଥାଟା ଚାଷୀ ଯେ ଦୁଃଖରେ ମଣ୍ଡି କାରଣରୁ ରହୁଛି, ଚାଷ ନଷ୍ଟ କାରଣରୁ ରହୁଛି, ଋଣଗ୍ରସ୍ତ କାରଣରୁ ରହୁଛି। ବର୍ତ୍ତମାନ ଏଇ କଥାକୁ ଆପଣମାନେ କେମିତି ଦେଖେଇବେ, କେତେ ହାଇଲାଇଟ୍ କରିବେ, ଆମେ ନିବେଦନ କରୁଛୁ। ଏବଂ ଏହାର ଏକଦମ ପୁରାପୁରି ଭାବରେ ବିସ୍ତାରିତ ଭାବରେ କହିବା ପାଇଁ ଆମ ଦଳର ମୁଖ୍ୟ, ଆମ ଦଳର ପ୍ରତିନିଧି ଇଏର ଚେୟାରମ୍ୟାନ୍ ଶିବାନନ୍ଦ ରାୟଙ୍କୁ ମୁଁ ନିବେଦନ।